ଆସନ୍ତାକାଲି ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ପାଇଁ ଭୂମି ପୂଜନ କରାଯିବ। ଯୋଗଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସୋମବାରଠୁ ଅଯୋଧ୍ୟାରେ ଆରମ୍ଭ ହୋଇଯାଇଛି ତିନିଦିନିଆ ଉତ୍ସବ ଏବଂ ଦୀପାବଳି। ପ୍ରଥମ ଦିନରେ ଗୌରୀ ଗଣେଶଙ୍କୁ ଆବାହନ କରାଯାଇଛି। ଏଥିସହ ଆରମ୍ଭ ହୋଇଯାଇଛି ମନ୍ଦିର ନିର୍ମାଣ ପାଇଁ ଭୂମି ପୂଜନର ପ୍ରକ୍ରିୟା। ଏହି ପୂଜା ପ୍ରାୟ ଅଢ଼େଇ ଘଣ୍ଟା ଧରି ଚାଲିବ। ପରେ ମାତା ସୀତା ଏବଂ କୁଳଦେବୀ ସାନ ଦେବକାଳୀଙ୍କ ପୂଜା କରାଯାଇଛି। ପ୍ରଭୁ ଶ୍ରୀରାମଙ୍କ କୁଳଦେବୀ ଦେବକାଳୀଙ୍କର ମଧ୍ୟ ଆରାଧନା କରାଯାଇଛି। ଆଜି ରାମଙ୍କର ଅର୍ଚ୍ଚନା କରାଯିବ। ତେବେ ଏହା ପୂର୍ବରୁ ହନୁମାନଗଡ଼ିରେ ହନୁମାନଙ୍କ ପୂଜା ଏବଂ ନିଶାନଙ୍କ ପୂଜା ହେବ। ପ୍ରଭୁ ହନୁମାନ ଏବେ ଅଯୋଧ୍ୟାର ଅଧିଷ୍ଠାତ୍ର ଦେବତା। ତେବେ ସର୍ବପ୍ରଥମେ ହନୁମାନଙ୍କ ପୂଜା କରାଯିବ। ତେବେ ଆସନ୍ତାକାଲି ମୁଖ୍ୟ ପୂଜା କରାଯିବ, ଯେଉଁଥିରେ ସାମିଲ ହେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ଅଯୋଧ୍ୟା ଭୂମି ପୂଜା ପୂର୍ବରୁ ହନୁମାନଗଡ଼ିର ଦର୍ଶନ କରିବେ। ଭୂମି ପୂଜନ ଉତ୍ସବ ପାଇଁ ସଜେଇ ହୋଇଛି ପୁରା ଅଯୋଧ୍ୟା ସହର। ସମସ୍ତ କାର୍ଯ୍ୟର ତଦାରଖ କରୁଛନ୍ତି ନିଜେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ସହରରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ମୁଖ୍ୟ ଉତ୍ସବକୁ ଯେଉଁମାନଙ୍କୁ ଅନୁମତି ପତ୍ର ମିଳିଛି, କେବଳ ସେହିମାନେ ଅଯୋଧ୍ୟା ଆସିବାକୁ ନିବେଦନ କରିଛନ୍ତି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ମିଳିଥିବା ସୂଚନା ଅନୁଯାୟୀ ଭୂମି ପୂଜନ ଉତ୍ସବକୁ 175 ଜଣଙ୍କୁ ନିମନ୍ତ୍ରଣ କରାଯାଇଛି, ଯେଉଁମାନଙ୍କ ମଧ୍ୟରୁ 135 ଜଣ ହେଉଛନ୍ତି ସାଧୁସନ୍ଥ। ନିମନ୍ତ୍ରିତ ଅତିଥିଙ୍କ ତାଲିକାରେ ଇକବାଲ ଅନସାରୀଙ୍କ ନାଁ ମଧ୍ୟ ରହିଛି, ଯିଏକି ରାମ ଜନ୍ମଭୂମି ମାମଲାରେ ପକ୍ଷ ରଖିଥିଲେ। ଆସନ୍ତାକାଲି ଅଯୋଧ୍ୟାରେ ହେବାକୁ ଥିବା ରାମ ମନ୍ଦିର ଭୂମି ପୂଜନ କାର୍ଯ୍ୟକ୍ରମରେ ଯୋଗଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦିଲ୍ଲୀ ଏୟାରପୋର୍ଟରୁ ସକାଳ 9ଟା 35 ମିନିଟ୍ରେ ସ୍ୱତନ୍ତ୍ର ବିମାନ ଯୋଗେ ବାହାରିବେ ପ୍ରଧାନମନ୍ତ୍ରୀ। ପରେ 10ଟା 35 ମିନିଟ୍ରେ ଲକ୍ଷ୍ନୌ ଅମୌସି ଏୟାରପୋର୍ଟରେ ପହଞ୍ଚିଯିବେ। 10ଟା 40 ମିନିଟ୍ରେ ହେଲିକପ୍ଟର ଯୋଗେ ଅଯୋଧ୍ୟା ପାଇଁ ବାହାରିବେ। ଅଯୋଧ୍ୟା ସ୍ଥିତ ମହାବିଦ୍ୟାଳୟରେ ପ୍ରସ୍ତୁତ ହେଲିପ୍ୟାଡ୍ରେ 11ଟା 30ରେ ପ୍ରଧାନମନ୍ତ୍ରୀଙ୍କ ହେଲିକପ୍ଟର ଅବତରଣ କରିବ। ଏହାପରେ ସଡ଼କ ମାର୍ଗରେ 11ଟା 40 ମିନିଟ୍ରେ ପହଞ୍ଚିବେ ହନୁମାନଗଡ଼ି। ସେଠାରେ ପ୍ରାୟ 10 ମିନିଟ୍ ପର୍ଯ୍ୟନ୍ତ ପୂଜାର୍ଚ୍ଚନା କରି ଠିକ୍ 12ଟା ସମୟରେ ରାମ ଜନ୍ମଭୂମି ପରିସରରେ ପହଞ୍ଚିବେ। ପ୍ରଥମ 10 ମିନିଟ୍ ସେଠାରେ ବିରାଜମାନ ରାମଲଲାଙ୍କ ଦର୍ଶନ ସହ ପୂଜା କରିବେ। 12ଟା 10 ମିନିଟ୍ ସମୟରେ ସେଠାରେ ପାରିଜାତ ବୃକ୍ଷରୋପଣ କରିବେ। ଏହାପରେ 12ଟା 30ରୁ ଆରମ୍ଭ ହେବ ଭୂମି ପୂଜନ କାର୍ଯ୍ୟକ୍ରମ, ଯାହାକି 10 ମିନିଟ୍ ପର୍ଯ୍ୟନ୍ତ ଚାଲିବ। ଏହାପରେ ଶ୍ରୀରାମ ଜନ୍ମଭୂମି ମନ୍ଦିର ଶିଳାନ୍ୟାସ କାର୍ଯ୍ୟକ୍ରମରେ ସାମିଲ ହେବେ ମୋଦି, ଯାହା ଦେଢ଼ ଘଣ୍ଟା ଧରି ଚାଲିବ। ଭୂମି ପୂଜନ କାର୍ଯ୍ୟକ୍ରମ ପରେ ପ୍ରାୟ ଏକ ଘଣ୍ଟା ଧରି ଦେଶକୁ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅପରାହ୍ନ 2ଟା 5ରେ ହେଲିକପ୍ଟର ଯୋଗେ ଲକ୍ଷ୍ନୌ ଏୟାରପୋର୍ଟ ଏବଂ ପରେ ସେଠାରୁ ଦିଲ୍ଲୀ ଅଭିମୁଖେ ବାହାରିବେ।
भक्ति भजन भगवा के रंग में रंगी हुई है इस वक्त पूरी अयोध्या। जो तय कार्यक्रम है उसके मुताबिक आज रामार्चन चल रहा है। हनुमानगढ़ी में हनुमान निशान की पूजा चल रही है इस वक्त। और कल भी जब पीएम मोदी आएंगे तो पहले हनुमानगढ़ी में आएंगे, वहां पर शीश नवाएंगे हनुमानगढ़ी में बजरंगबली के आगे, फिर उसके बाद वो भूमि पूजन का कार्यक्रम शुरू होगा। अनुष्ठान जो थे वो कल से ही शुरू हो चुके हैं। कल खुद मुख्यमंत्री योगी आदित्यनाथ यहाँ पर आए थे और वो गर्भगृह तक गए थे। वहाँ पे उन्होंने तैयारियों का जायज़ा लिया था, जो पूजा होनी है उसका जायज़ा लिया था। और उसके बाद फिर यहाँ पर जो राम मंदिर ट्रस्ट है उनके पदाधिकारियों से मुलाकात की थी, यहाँ पे जिला प्रशासन के लोगों से मुलाकात की थी। राम की पैड़ी सरयू घाट के उन्होंने दर्शन की थी, सरयू घाट पे उन्होंने सरयू की पूजा भी की थी और समीक्षा करने के बाद उन्होंने इस चीज़ की ताकीद की थी, निर्देश दिए थे किसी भी तरह की कोई चूक नहीं होनी चाहिए। आज से जो 175 वीवीआईपी गेस्ट हैं जो इस कार्यक्रम का हिस्सा बनेंगे उनका आना शुरू हो गया है। पर दोनों डिप्टी सीएम उत्तर प्रदेश के दिनेश शर्मा और केशव मौर्य ये भी समीक्षा करेंगे। ये माना जा रहा है चूँकि प्रधानमंत्री का कार्यक्रम है इसलिए कोई गलती ना हो जाए, कहीं कोई गुंजाइश ना रह जाए, इसलिए इन दोनों को भेजा गया है और ये सारी जायज़ा ले लेंगे इस सारी तैयारी का। और सीएम योगी लखनऊ में ही रुकेंगे चूँकि कल उनको प्रधानमंत्री मोदी के साथ आना है। तो कल के वो अभिजीत मुहूर्त के 32 सेकंड और प्रधानमंत्री मोदी जो 2 घंटे यहाँ पर बिताएंगे और उसके बाद जो सदियों तक इस कार्यक्रम को याद रखा जाएगा, इसकी पूरी तैयारियां इस वक्त जोर शोर पे हैं।